ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ମାନନୀୟ ସୁପ୍ରିମକୋର୍ଟ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ବିଇଡ଼ି ପିଲାମାନଙ୍କୁ ଯେଉଁ ରହିଛି ଆପଣଙ୍କର ଏଲିଜିବଲ୍ କରାଯିବ ନାହିଁ। ଦେଖନ୍ତୁ, ବଡ଼ କେସ୍ ଗୋଟିଏ ଆପଣଙ୍କର ସୃଷ୍ଟି ହେଇଛି। ଆପଣଙ୍କ ପାଇଁ ଏ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣଙ୍କର ଆଗାମୀ ଜେଟି ନିଯୁକ୍ତି ମଧ୍ୟ ଓଡ଼ିଶାରେ ଆସିବାକୁ ଯାଉଅଛି। ତେଣୁ ଆପଣଙ୍କ ପାଇଁ ନିଯୁକ୍ତିଟି ଆଉ ଆପଣଙ୍କର ଏଇ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଆପଣଙ୍କର ଦେଖିବା ନିହାତି ଭାବରେ ଜରୁରୀ। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ କହିବି ଯେ କେସ୍ଟି ଆପଣଙ୍କର କ'ଣ ହେଇଛି, କେଉଁଥିରେ ଆରମ୍ଭ ହେଲା, କ'ଣ ଡିଟେଲ୍ ରହିଛି, କ'ଣ ଆପଣଙ୍କୁ ସୁପ୍ରିମକୋର୍ଟ ଆପଣଙ୍କ ଶୁଣାଣି ଦେଲେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତ ନିଶ୍ଚିତ ଭିଡ଼ିଓଟି ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର କେସ୍ଟି ଆରମ୍ଭ ହେଲା କେଉଁଥିରୁ ନା ଆପଣଙ୍କର ରିଟ୍ ଲେଭେଲ୍ 1 ଏକ୍ଜାମ୍ରେ। ରିଟ୍ ଲେଭେଲ୍ 1 ଏକ୍ଜାମ୍ ଆପଣଙ୍କର ଗୋଟେ ଜାଣିଥିବେ, ରାଜସ୍ଥାନ ଟିଚର ଏଲିଜିବିଲିଟି ଟେଷ୍ଟ ଯାହା ରହିଛି ଆପଣଙ୍କର ରାଜସ୍ଥାନର ଆପଣଙ୍କର ଯେଉଁ ଟିଚର ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ଯେପରି ଆମର ଓଟିଇଟି ରହିଛି, ସେହିପରି ତାଙ୍କ ରିଟ୍ ଏକ୍ଜାମ୍ଟି କରାଯାଏ। ତେଣୁ ତାଙ୍କର କ'ଣ ହୁଏ ନା ତାଙ୍କର ଗୋଟିଏ ହିଁ ଏକ୍ଜାମ୍ କରାଯାଏ। ଆପଣ ଆମର ଯେମିତି ଏଠି କ'ଣ ହୁଏ ନା ଆମେ ଧର ଯେଉଁ ଓଷ୍ଟେଟ୍ ଦେଉଛେ, ତାପରେ ଓଷ୍ଟେଟ୍ ପରେ ଆହୁରି CST exam ଗୋଟେ ଦେବାକୁ ପଡ଼ୁଛି। କିନ୍ତୁ ସେଠାରେ ଡାଇରେକ୍ଟଲି ଯଦି ଆପଣମାନେ ରିଟ୍ ଦେଇଦେଲେ, ତାହେଲେ ଆପଣମାନେ ଶିକ୍ଷକ ପାଇଁ ଏଲିଜିବଲ୍ ହେଇଯିବେ ଆଉ ତାପରେ ଆପଣମାନଙ୍କୁ କୌଣସି ଅନ୍ୟ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଭାବରେ ଆପଣଙ୍କ ରିଟ୍ ଏକ୍ଜାମ୍ ଗୋଟେ ଆପଣଙ୍କର ରହିଥିଲା। ସେଇ ରିଟ୍ ଏକ୍ଜାମ୍ରେ ପ୍ରଥମେ ତ ଆପଣଙ୍କର ଯେଉଁ ରାଜସ୍ଥାନର ହାଇକୋର୍ଟ ସେ ନିର୍ଦ୍ଦେଶ ଦେଲା ଯେ ଆପଣଙ୍କର ରିଟ୍ ଲେଭେଲ୍ 1 ଏକ୍ଜାମ୍ରେ ଆପଣଙ୍କର ବିଇଡ଼ି ପିଲାମାନେ ଏଲିଜିବଲ୍ ହେବେ ନାହିଁ। ତେବେ ପର ସମୟରେ ସେ ତାହାକୁ କେସ୍ଟିକୁ ଉଠାଇ ନେଲେ। ତାପରେ ବିଇଡ଼ି ପିଲାମାନେ ମଧ୍ୟ ଆପଣଙ୍କର ରିଟ୍ ଲେଭେଲ୍ 1 ଏକ୍ଜାମ୍ଟି ଦେଇପାରିଲେ, କେବଳ ଦେଇପାରିଲେ। କିନ୍ତୁ ଦେଖନ୍ତୁ, ପରେ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବା କଥା ଆପଣଙ୍କର ଜଣାପଡ଼ିଲା, ସେତେବେଳେ କୁହାଗଲା ଯେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଆପଣଙ୍କର ଯେଉଁମାନେ ବିଇଡ଼ି ପାସ୍ କରିଛନ୍ତି, ସେମାନଙ୍କୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସାମିଲ କରାଯିବ ନାହିଁ। ଅର୍ଥାତ୍ କେବଳ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି ବା ସିଟି କରିଛନ୍ତି, ଓଡ଼ିଶାରେ ଯାହାକୁ ସିଟି କୁହାଯାଏ ବା ରାଜସ୍ଥାନରେ ତାହାକୁ PMST କୁହାଯାଉଛି, ସେଇମାନେ ଯେଗୁଡ଼ା କରିଛନ୍ତି, ସେଇମାନଙ୍କୁ ହିଁ କେବଳ ଆପଣଙ୍କର ଯେଉଁ ରହିଛି ଏଲିଜିବଲ୍ କରାଯିବ ଆପଣଙ୍କର ଲେଭେଲ୍ 1 ଏକ୍ଜାମ୍, ଅର୍ଥାତ୍ ଆପଣଙ୍କ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସାମିଲ କରାଯିବ। କେବଳ ସେଇମାନଙ୍କୁ ଆପଣଙ୍କର ଯେଉଁ ରହିଛି ସାମିଲ କରାଯିବ। ତେଣୁ ଏହାକୁ ନେଇକି ବିଇଡ଼ି ପିଲାମାନେ ଯେଉଁ ରହିଛନ୍ତି ସୁପ୍ରିମକୋର୍ଟକୁ ଗଲେ। ସେମାନେ ସୁପ୍ରିମକୋର୍ଟରେ ଆପଣଙ୍କର ଆପିଲ୍ କଲେ, କାରଣ ହାଇକୋର୍ଟ ଅଲରେଡ଼ି ଯେଉଁ ରହିଛି ବିଇଡ଼ି ପିଲାମାନଙ୍କୁ ଖାରଜ କରିଥିଲା ତାଙ୍କର ଯେଉଁ ରିକ୍ୱେଷ୍ଟକୁ। ତେଣୁ ଦେଖନ୍ତୁ, ଏଇ କେସ୍କୁ ନେଇକି ଆପଣଙ୍କର ଦୁଇଟି ପକ୍ଷ ରହିଲା। ଗୋଟିଏ ପକ୍ଷରେ ଆପଣଙ୍କର ବିଇଡ଼ି ରହିଲେ, ଆଉ ଗୋଟିଏ ପକ୍ଷରେ ଆପଣଙ୍କର ଡିଏଲ୍ଇଡ଼ି ରହିଲେ। ତାଙ୍କର ଓକିଲ ମଧ୍ୟ ଆସିଲେ। ତେଣୁ ଓକିଲମାନେ କେସ୍ ଚାଲିଲା ଆଉ କେସ୍ରେ ଆପଣଙ୍କର ବିଜୟ ହେଲା ଡିଏଲ୍ଇଡ଼ି ପିଲାମାନଙ୍କର, ଯେ ଡିଏଲ୍ଇଡ଼ି ପିଲାମାନେ ହିଁ କେବଳ ଆପଣଙ୍କର ଯେଉଁ ରହିଅଛି ଏହି ନିଯୁକ୍ତିରେ ଆପଣଙ୍କର ଏଲିଜିବଲ୍ ହେଇପାରିବେ। କାରଣ ଦେଖନ୍ତୁ, ଆପଣଙ୍କର ଆଗରୁ ମଧ୍ୟ ଯେଉଁ ରହିଛି NCT, ଆପଣଙ୍କର NCTକୁ ଯଦି ବିଇଡ଼ି ପିଲାମାନେ ଯାଇକି ଆପ୍ରୋଚ୍ କରିଥିଲେ, NCT ଆପଣଙ୍କର ଯଦି ନିୟମ ଚେଞ୍ଜ କରିପାରିବ, ତାହେଲେ ଦେଖନ୍ତୁ, NCT ଏକାଥରେ ଆପଣଙ୍କର ନିୟମ ଚେଞ୍ଜ କରିପାରିବ ନାହିଁ ଗୋଟିଏ ଷ୍ଟେଟ୍ର। ତାହାକୁ ଯଦି ନିୟମ ଚେଞ୍ଜ କରିବା ପାଇଁ ପଡ଼ିବ, ତାହେଲେ ସମସ୍ତ ରାଜ୍ୟ ସହିତ ଆପଣଙ୍କର ଯେଉଁ ରହିଛି କନସଲଟାଣ୍ଟ କରିବା ପାଇଁ ପଡ଼ିବ। ସମସ୍ତ ରାଜ୍ୟ ସହିତ ଆପଣଙ୍କ ଯେଉଁ ରହିଛି ବିଚାର ବିମର୍ଶ ପରେ ହିଁ ଆପଣଙ୍କ ନିୟମଟି ଚେଞ୍ଜ କରାଯାଇପାରିବ। ଗୋଟିଏ ରାଜ୍ୟର ହେଉ କି ଦୁଇଟି ରାଜ୍ୟର ହେଉ, ଆପଣଙ୍କୁ ସମସ୍ତ ରାଜ୍ୟ ସହିତ ଡିସ୍କସନ୍ କରିବା ପାଇଁ ପଡ଼ିବ। କାରଣ ଆପଣମାନେ ଜାଣିଥିବେ, ଡିଏଲ୍ଇଡ଼ି ହେଉ କିମ୍ବା ବିଏଡ଼୍ ହେଉ, ଅନ୍ୟ ରାଜ୍ୟ ସମସ୍ତ ରାଜ୍ୟରେ ଆପଣଙ୍କର ଭିନ୍ନ ଭିନ୍ନ ଯେଉଁ ରହିଛି ଏହାର ନିୟମ ରହିଛି। ଯେପରିକି ଓଡ଼ିଶାରେ ଡିଏଲ୍ଇଡ଼ି କରିବା ପାଇଁ ଆପଣମାନଙ୍କୁ +2 ପାସ୍ ମିନିମମ୍ ରିକ୍ୱାୟାର୍ଡ଼ ଥାଏ, କିନ୍ତୁ ୟୁପିରେ ଡିଏଲ୍ଇଡ଼ି ପାସ୍ କରିବା ପାଇଁ ଆପଣଙ୍କର ମିନିମମ୍ ଯେଉଁ ରହିଛି ତାହା ରହିଛି +3। ସେପରି ଭାବରେ ବିଭିନ୍ନ ଆପଣଙ୍କର ଷ୍ଟେଟ୍ରେ ଭିନ୍ନ ଆପଣଙ୍କର ଯେଉଁ ରହିଛି ଏଲିଜିବିଲିଟି ରହିଅଛି। ତେଣୁ ଆପଣଙ୍କର ଯେଉଁ ରହିଛି ନିୟମ ଚେଞ୍ଜ କରିବାକୁ ହେଲେ ସମସ୍ତ ରାଜ୍ୟ ସହିତ ଡିସ୍କସନ୍ କରିବାକୁ ପଡ଼େ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଥିରେ ବିଜୟ ହେଲା ଆପଣଙ୍କର ଡିଏଲ୍ଇଡ଼ି ପିଲାମାନଙ୍କର ବିଜୟ ହେଲା। ଏଥିରେ କୁହାଗଲା ଯେ ଆପଣଙ୍କର ରାଜସ୍ଥାନ ଯେଉଁ ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ବା ଆପଣଙ୍କର ଶିକ୍ଷକ ନିଯୁକ୍ତିରେ ହେଉ, ସେଥିରେ ଆପଣଙ୍କର କେବଳ ଡିଏଲ୍ଇଡ଼ି ପିଲାମାନଙ୍କୁ ହିଁ ସାମିଲ କରାଯିବ। ଯେଉଁମାନେ ଡିଏଲ୍ଇଡ଼ି ପାସ୍ କରିଛନ୍ତି ଆଉ ରିଟ୍ ଲେଭେଲ୍ ଏକ୍ଜାମ୍ରେ ପାସ୍ କରିଛନ୍ତି, ସେମାନଙ୍କୁ ହିଁ ଆପଣଙ୍କର ଶିକ୍ଷକ ନିଯୁକ୍ତିରେ ସାମିଲ କରାଯିବ। ତେବେ ଦେଖନ୍ତୁ, ଏହାକୁ ନେଇକି ଅସର ପଡ଼ିବ ସାରା ଆପଣଙ୍କର ଭାରତରେ। କାରଣ ଦେଖନ୍ତୁ, ଆପଣଙ୍କର RTE act ଯାହା ବି ଅଛି, ତାହାକୁ ଆପଣଙ୍କର ଯେଉଁ ରହିଛି ସେଥିରେ କୁହାଯାଇଛି ଯେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କର ନିୟମ ତିଆରି କରିପାରିବ ଶିକ୍ଷକ ନିଯୁକ୍ତି ପାଇଁ। ଆଉ ଯଦି ନିୟମ ଚେଞ୍ଜ କରିବାର ଅଛି, ତାହେଲେ NCT ନିୟମ ଚେଞ୍ଜ କରିପାରିବ, କିନ୍ତୁ ଏହା ପାଇଁ ଆପଣଙ୍କର ସମସ୍ତ ରାଜ୍ୟ ସହିତ ବିଚାର ପରାମର୍ଶ କରିବା ପାଇଁ ପଡ଼ିବ। ଯଦି ସମସ୍ତ ରାଜ୍ୟ ରାଜି ହେଲେ, ତାହେଲେ ଯାଇକି ଆପଣଙ୍କର NCT ଏହି ନିୟମକୁ ଚେଞ୍ଜ କରିପାରିବ। ତେଣୁ ଦେଖନ୍ତୁ, ଆପଣଙ୍କର ଏପରି ଆପଣଙ୍କର ଯେଉଁ ରହିଛି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏପରି କ'ଣ କଲା ଯେ କ'ଣ ପାଇଁ କଲା ଯେ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ନିଯୁକ୍ତି ସମୟରେ କେବଳ ଆପଣଙ୍କର ଲେଭେଲ୍ 1 ଏକ୍ଜାମ୍ରେ କେବଳ ସିଟି ଡିଏଲ୍ଇଡି ପିଲାମାନଙ୍କୁ ହିଁ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର ଏଲିଜିବଲ୍ କଲା? ଦେଖନ୍ତୁ, ସିମ୍ପଲ୍ ଆନ୍ସର୍ ଏହାର ରହିଛି, କ୍ୟାଣ୍ଡିଡେଟ୍ସ ଆପଣଙ୍କର ବହୁତ ଅଛନ୍ତି, ଲକ୍ଷାଧିକ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ କେବଳ ଡିଏଲ୍ଇଡ଼ିରେ ହିଁ ମିଳିଯିବେ। ଆଉ ସେଥିରେ ପୋଷ୍ଟ ଆପଣଙ୍କର ଥିବ 20-25 ହଜାର ଆପଣଙ୍କର ପୋଷ୍ଟ ରହିଥିବ। ଯେଉଁଥିରେ ରିଟ୍ ଆପଣଙ୍କର ରିସେଣ୍ଟ ଆସିଛି, ସେଥିରେ ଆପଣଙ୍କର 25,000 ମିନିମମ୍ ପୋଷ୍ଟ ରହିଛି। ସେଥିରୁ ମଧ୍ୟ ଆପଣଙ୍କର 15 କି 10,000 ଆପଣଙ୍କର କେବଳ ପ୍ରାଥମିକ ଶିକ୍ଷକ ନିଯୁକ୍ତି। ତେଣୁ ଦେଖନ୍ତୁ, ବି ଏଡ଼୍ ଆଉ ଡିଏଲ୍ଇଡ଼ି ପିଲାମାନଙ୍କୁ ଯଦି ଆମେ ଯେଉଁ ରହିଛି ନମ୍ବର ନେଇନେବା, ଟୋଟାଲ୍ ନମ୍ବର, ତାହେଲେ ତାହା ଆପଣଙ୍କର 2 ଲକ୍ଷରୁ ଅଧିକ ଚାଲିଯିବ ଯଦି ଆମେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ନେଇଯିବା। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ୟା ଏହା ରହିବ ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ଏତେ କିନ୍ତୁ ପୋଷ୍ଟ ଏତିକି କମ୍। ତେଣୁ ଦେଖ, ସେଥିରେ ମଧ୍ୟ ପିଲାମାନଙ୍କର ଯେଉଁ ରହିଛି ବହୁତ ଆପଣଙ୍କର ରହିବ ସମସ୍ୟା, ପିଲାମାନେ ମଧ୍ୟ ବିରୋଧ କରିବେ। କାରଣ ଡିଏଲ୍ଇଡ଼ି କେବଳ କୋର୍ସଟି ଆପଣଙ୍କ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ। ଡିଏଲ୍ଇଡ଼ି ପିଲାମାନେ ଆପଣଙ୍କର ହାଇସ୍କୁଲ ନିଯୁକ୍ତିରେ ଏଲିଜିବଲ୍ ହୋଇପାରନ୍ତି ନାହିଁ, କିନ୍ତୁ ବି ଏଡ଼୍ ପିଲାମାନେ ବୋଥ୍ ଏଲିଜିବଲ୍ ହେଉଛନ୍ତି ପ୍ରାଥମିକ ଆଉ ହାଇସ୍କୁଲ ନିଯୁକ୍ତିରେ। ତେଣୁ ଦେଖନ୍ତୁ, ଆପଣଙ୍କର ଏହାକୁ ନେଇକି ହିଁ ଆପଣଙ୍କର ସରକାର ଆପଣଙ୍କୁ ଯେଉଁ ରହିଛନ୍ତି ଏହି ପଦକ୍ଷେପଟି ନେଇଛନ୍ତି। ଆଉ ସୁପ୍ରିମକୋର୍ଟ ମଧ୍ୟ, ମାନନୀୟ ସୁପ୍ରିମକୋର୍ଟ ଏହି ପଦକ୍ଷେପଟି ନେଇଛନ୍ତି ଯେ ଆପଣଙ୍କର ଯେଉଁ ଏଇ ରିଟ୍ ଆପଣଙ୍କର ରହିଅଛି, ଏଇ ରିଟ୍ରେ ଆପଣଙ୍କର କେବଳ ଡିଏଲ୍ଇଡ଼ି ପିଲାମାନଙ୍କୁ ହିଁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସାମିଲ କରାଯିବ। ଆଉ ଯେଉଁ ହାଇସ୍କୁଲ ନିଯୁକ୍ତି ରହିଛି, ସେଥିରେ ତ କେବଳ ବି ଏଡ଼୍ ପିଲାମାନେ ହିଁ ନିଯୁକ୍ତ ହୁଅନ୍ତି। ତାହା ତ ଆପଣଙ୍କର ଆଗରୁ ହିଁ ନିୟମ ଅଛି, ତାହାକୁ ଆଉ କେବେ ଚେଞ୍ଜ ମଧ୍ୟ କରାଯିବ ନାହିଁ। ତାହା ତ ଆପଣଙ୍କର ସିମ୍ପଲ୍ ରହିଅଛି। ତେଣୁ ଦେଖନ୍ତୁ, ଏହାକୁ ନେଇକି ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ, କାରଣ ଆଗକୁ ଆପଣଙ୍କର ଜେଟି ନିଯୁକ୍ତି ମଧ୍ୟ ଆସୁଅଛି। ଜେଟି ନିଯୁକ୍ତିରେ ଆପଣଙ୍କର ଦେଖିବାକୁ ମିଳିବ ଏପରି ଭାବରେ, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ସମସ୍ୟା, କାରଣ ଓଡ଼ିଶାରେ ଡିଏଲ୍ଇଡ଼ି କ୍ୟାଣ୍ଡିଡେଟ୍ସଠୁ ଅଧିକ ଆପଣଙ୍କର ବି ଏଡ଼୍ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଏହା ତ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ବି ଏଡ଼୍ ଯେଉଁ ରହିଛନ୍ତି, ଯେଉଁମାନେ ଡିଏଲ୍ଏଡ଼୍ କ୍ୱାଲିଫାଇ କରିପାରନ୍ତି ନାହିଁ, ସେମାନେ ଆନ୍ଧ୍ର ବି ଏଡ଼୍ କିମ୍ବା ବିଭିନ୍ନ ପ୍ରକାର ବି ଏଡ଼୍ କରିକି ସେମାନେ ଘରେ ବସିଛନ୍ତି। ବହୁତ ଆପଣଙ୍କର ବି ଏଡ଼୍ ଆଶାୟୀ ଅଛନ୍ତି, ଡିଏଲ୍ଇଡ଼ି ଆଶାୟୀ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ଏହି ସମସ୍ୟା ଓଡ଼ିଶାରେ ମଧ୍ୟ ଉଠିଯିବ। ଏପରି ଭାବରେ ଆପଣଙ୍କୁ କେସ୍ ମଧ୍ୟ ଦେଖିବା ପାଇଁ ମିଳିବ, କାରଣ ଆଗକୁ ଆପଣଙ୍କୁ ଜେଟି ନିଯୁକ୍ତି ଯେଉଁ ଆସୁଛି, ସେଥିରେ ଆପଣଙ୍କୁ ଏହି ସମସ୍ୟା ଦେଖିବା ପାଇଁ ମିଳିବ। କାରଣ ହାଇସ୍କୁଲ ନିଯୁକ୍ତି ଯେଉଁ ରହିଅଛି, ହାଇସ୍କୁଲ ନିଯୁକ୍ତିରେ ଆପଣଙ୍କର ଏଇ 11,000ଟି ପୋଷ୍ଟ ପାଇଁ ଆପଣଙ୍କର 70,000 ପ୍ଲସ୍ ଆଶାୟୀ ଅଛନ୍ତି। ମାନେ ଭାବି ନିଅନ୍ତୁ, ଯଦି ବି ସେଠରୁ ଆପଣଙ୍କ 10,000 ଆପଣଙ୍କର କ୍ୟାଣ୍ଡିଡେଟ୍ସ ଯଦି ବି ମାଇନସ୍ ହେଲେ, ତାହେଲେ ଆହୁରି 60,000 କ୍ୟାଣ୍ଡିଡେଟ୍ସ ଆପଣଙ୍କର ବାକି ରହିଗଲେ। ସେମାନେ ଆପଣଙ୍କର ଯେଉଁ ରହିଛନ୍ତି ବି ଏଡ଼୍ ଷ୍ଟୁଡେଣ୍ଟସ୍, ତାପରେ ଆହୁରି ଆପଣଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଅଷ୍ଟେଟ୍ ପାସ୍ ଆଉଟ୍ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ପୁଣି ଆହୁରି ଯେଉଁମାନେ ରହିଯିବେ ପିଲାମାନେ, ସେମାନେ ମଧ୍ୟ ଅଛନ୍ତି। ତେଣୁ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଏହି ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ସେମ୍ ଆପଣଙ୍କର ଯେଉଁ ଆପଣ ନିଷ୍ପତ୍ତି ନିଆଯାଇଛି ସୁପ୍ରିମକୋର୍ଟରେ ଯେ କେବଳ ଡିଏଲ୍ଏଡ଼୍ ପିଲାମାନଙ୍କୁ ହିଁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସାମିଲ କରାଯିବ, ସେଇ ନିଷ୍ପତ୍ତି ଓଡ଼ିଶାରେ ମଧ୍ୟ ନିଆଯାଉ। କାରଣ ଦେଖନ୍ତୁ, ଯଦି ଆପଣମାନେ ବି ଏଡ଼୍ ଆଉ ଡିଏଲ୍ଏଡ଼୍ ପିଲାମାନଙ୍କୁ ଓଡ଼ିଶାରେ ଆପଣଙ୍କର ଯଦି ଏପରି ଭାବରେ ଆପଣଙ୍କ କରାଯିବ ଯେ ବୋଥ୍ ଆପଣଙ୍କର ବି ଏଡ଼୍ ଆଉ ଡିଏଲ୍ଏଡ଼୍ ପିଲାମାନେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଏଲିଜିବଲ୍ ହୋଇପାରିବେ, ତାହେଲେ ଓଡ଼ିଶାରେ ତ ଆହୁରି ବେଶୀ କ୍ୟାଣ୍ଡିଡେଟ୍ସ ଅଛନ୍ତି, 3 ଲକ୍ଷରୁ ଅଧିକ ଆପଣଙ୍କର କ୍ୟାଣ୍ଡିଡେଟ୍ସ ହେଇଯିବେ କେବଳ ଆପଣଙ୍କ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିସବୁ ସମସ୍ୟା ରହୁଅଛି। କେସ୍ ମଧ୍ୟ ହେଲା, ସରକାର ମଧ୍ୟ ନିଷ୍ପତ୍ତି ନେଲେ ଆପଣଙ୍କର ଯେଉଁ ରହିଛି ରାଜସ୍ଥାନ ଆପଣଙ୍କର ଟିଚର୍ ଏଲିଜିବିଲିଟି ଟେଷ୍ଟରେ। ତେଣୁ ଦେଖିବା ଏବେ କ'ଣ ହେଉଛି, ଓଡ଼ିଶାରେ ମଧ୍ୟ କ'ଣ ହେଉଛି ଆମେ ଦେଖିବା। ଆପଣଙ୍କର ଯେଉଁ ରହିଛି ଆଗାମୀ ଜେଟି ନିଯୁକ୍ତି ଆପଣଙ୍କର ଆସିବାର ପ୍ରାୟତଃ ସମ୍ଭାବନା ଏ ବର୍ଷ ନାହିଁ, କିନ୍ତୁ ଆପଣଙ୍କର ନେକ୍ସଟ ଇୟର୍ ପ୍ରାୟତଃ ଆସିପାରେ, କାରଣ ଆପଣଙ୍କର ନେକ୍ସଟ ଇୟର୍ରେ ଇଲେକ୍ସନ୍ ରହିଅଛି। ତେଣୁ ଏଇ ବର୍ଷ ଲାଷ୍ଟ ଆଡ଼କୁ ପ୍ରାୟତଃ ଆପଣଙ୍କ ନୋଟିଫିକେସନ୍ଟି ଦେଖିବାକୁ ମିଳିପାରେ, ଆଉ ନେକ୍ସଟ ଇୟର୍ର ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ସେସନ୍ ଆଡ଼କୁ ଆଉ ଯେଉଁ ରହିଛି ନିଯୁକ୍ତିରେ ଦେଖିବା ପାଇଁ ମିଳିପାରେ। ଦେଖିବା କ'ଣ ହେଉଛି ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ଚେଷ୍ଟା ଚଲାଇଥାନ୍ତୁ, ଯେଉଁମାନେ ବି ଆପଣଙ୍କର ସହଯୋଗ କରନ୍ତୁ ଆପଣମାନେ ଯାହା ସହିତ ଆପଣମାନେ ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯେଉଁ ରହି ଆସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଅଛି ସମସ୍ୟା ତ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତେଣୁ ତାର ସମାଧାନ ମଧ୍ୟ ଆପଣଙ୍କ ସରକାର କରିବେ ନିଶ୍ଚିତ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆଉ ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।